ଭାଙ୍ଗିଦେଲେ, ବିନା ନୋଟିସରେ ଭାଙ୍ଗିଛନ୍ତି। ହେଲା, କିଛି କହିନାହାନ୍ତି। ଆକ୍ଚୁଆଲି ଆଇନ ଥିଲା ସେପଟେ ଭାଙ୍ଗିବାର, ଏପଟେ ସଡନଲି ଆସିକି ଭାଙ୍ଗୁଛନ୍ତି। ଆମେ ଜିନିଷ କାଢ଼ିନୁ, ଆମ 5-6 ଲକ୍ଷ କି 10 ଲକ୍ଷ ଟଙ୍କା ଜିନିଷ ଲସ୍ ହେଲା, କିଏ ଦବ ସେଟା? କି ଗଭର୍ଣ୍ଣମେଣ୍ଟ? ଏଇ ଗଭର୍ଣ୍ଣମେଣ୍ଟ ଦଉଛି 5000 ଟଙ୍କା ଯୋଉ ସ୍ତ୍ରୀ ଲୋକଙ୍କୁ? ଆଉ କଣ କହିବୁ? ସଡନ ନୋଟିସ୍ ତ ତମେ କରିବ, ଲିଗାଲି ଗୋଟେ ନୋଟିସ୍ ଥାଏ ନା ନାଇଁ? ଆମେ ନର୍ମାଲି ଗୋଟେ ଯେକୌଣସି କେସ୍ରେ ଗୋଟେ ନୋଟିସ୍ ଦିଆ ହୁଏ, ଆମେ ଜାଣିଛୁ ଛୁଆବେଳୁ। ଏବେ କଣ ନୋଟିସ୍ କାହିଁ ତମର?
ଆପଣଙ୍କୁ ଆଗୁଆ କିଛି ପୂର୍ବ ପ୍ରସ୍ତୁତି?
କିଛି ଆଜ୍ଞା କୁହାହେଇନି। ଆଜି ଆସିକି ହଠାତ୍ ଭାଙ୍ଗୁଛନ୍ତି। କାଲି ଆସିଥିଲ, ତମେ କହିଲ ସେଇଟା ଭାଙ୍ଗିବ, ଆଜି ତ ଏଇଟା ଭାଙ୍ଗିବାର ନଥିଲା ତମର। ତମେ ହଠାତ୍ ଆସି କେମିତି ଭାଙ୍ଗିଲ? ଲୋକ ଜିନିଷ ବାହାର କରୁନାହାନ୍ତି, ଚାଲନ୍ତୁ ଦେଖିବେ, ସେଇଠି ସବୁ ଜିନିଷ ଅଛି।
ଆପଣଙ୍କୁ ସମୟ କିଛି ଦେଲେନି ଆଜି?
କିଛି ଆଜ୍ଞା, ମୁଁ ମିଛ କହିବିନି, ଭଗବାନଙ୍କ କସମ ଖାଉଛି, ମିଛ କହିବିନି, କିଛି ସମୟ ଦେଇନାହାନ୍ତି।
କେତେ ଟଙ୍କାର ଆପଣଙ୍କ ସମ୍ପତ୍ତି?
10-15 ଲକ୍ଷ ଟଙ୍କାର ଜିନିଷ। ପାର୍ଲର ୱିଥ୍ କସ୍ମେଟିକ୍ ଭାବୁନାହାନ୍ତି, କସ୍ମେଟିକ୍ରେ ଗୋଟେ ଗୋଟେ ଜିନିଷ ଲିପଷ୍ଟିକ୍ ଦାମ ହେଲା 300, 400, 800, 900, ଆଉ କେତେ ହେଇଥିବ ଭାବୁନାହାନ୍ତି।
କିନ୍ତୁ କ'ଣ କରିବେ ଆପଣ, ଯେହେତୁ ଅଧିକ ସାମଗ୍ରୀ ମଧ୍ୟ ନଷ୍ଟ ହେଇଛି ଏବଂ ଲୋକ ଆପଣ କେତେ କର୍ମଚାରୀ କିଛି
କର୍ମଚାରୀ 2ଟା ଥିଲେ, କସ୍ମେଟିକ୍ରେ ବି 2ଟା ଥିଲେ।
କହିଲେ ବିଡିଏ ବିଏମସି କିଛି କହିଲେ?
କିଛି ଶୁଣୁନାହାନ୍ତି ଆଜ୍ଞା, ସେମାନେ ଶୁଣୁନାହାନ୍ତି। ଖାଲି କହୁଛନ୍ତି ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା। ଆରେ ଗଭର୍ଣ୍ଣମେଣ୍ଟ ଜାଗା ଯଦି ମଣିଷଟେ କରିଛି, ତାକୁ ପୁଣି ତମେ ଲିଗାଲି ନୋଟିସ୍ ଦବ କି କହିବ, କିଛି ତ ଅଛି ନା, କିଛି ଲ ଅନୁସାରେ। ତମେ ଯଦି ତମେ ଭାଙ୍ଗିବାକୁ ଆସିଛ, ତମର ଦିଅ ନୋଟିସ୍ ଦେଖେଇଲ, ଆମେ ଦେଖୁ।
କିଛି ନୋଟିସ୍ ଦେଖେ?
କିଛି ନୋଟିସ୍ ନାହିଁ। ତମେ ଲିଗାଲି ନୋଟିସ୍ ଦେଇକି ଭାଙ୍ଗିଥାନ୍ତ, ଆମେ ଯଦି ଏବେ କେସ୍ କରିବୁ।
ଆପଣଙ୍କୁ ଯଦି ବି ଉଚ୍ଛେଦ ପ୍ରକ୍ରିୟା ଯଦି ହେଲା, ଆପଣଙ୍କୁ କେତେ ସମୟ ଲାଗିଥାନ୍ତା ବାହାର କରିବା ପାଇଁ ଆପଣଙ୍କ?
ମିନିମମ୍ 4-5 ଦିନ କି 10 ଦିନ ଲାଗିଥାନ୍ତା। ମିନିମମ୍ 10 ଦିନ ତ ଟାଇମ୍ ନେଇଥାନ୍ତି।
ଏବେ ଆପଣଙ୍କର ତ ଅନେକ ସମ୍ପତ୍ତି ନଷ୍ଟ।
ଲସ୍ ଆଜ୍ଞା ହେଲା, ବହୁତ ଲସ୍ ହେଲା। ମୁଁ ଆକ୍ଚୁଆଲି ଭାଙ୍ଗି ପଡୁଛି।
କହିବେ?
କ'ଣ କହିବି? ଏଇ ଭୋଟ ଦେବାର ପରିଣତି ଏଇଆ, ଆଉ କ'ଣ କହିବି? ଯୋଉ ଭୋଟଟା ଦେଇନୁ, ପରିଣତିଟା ପାଇଗଲୁ। ଆଉ ସେ ଯୋଉ ଦଉନି ମୋହନ ମାଝୀ, କ'ଣ ଦଉଛି 5000, ତା 5000 ତା ସ୍ତ୍ରୀକି ଦେଇଦଉ।